ଭଦ୍ରକ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗଦେବେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଉଛି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଅଜୟ ପଣ୍ଡା ଆମ ସହିତ ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, କିଭଳି କ'ଣ ପ୍ରସ୍ତୁତି କରାଯାଇଛି? ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯିବ କେତେବେଳେ ସମୟରେ?
ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ତ ବ୍ଲକ ରହିଛି ଏବଂ ବ୍ଲକର ସ୍କୁଲ କଥା କହିବା ଏବଂ କଲେଜ, ତ ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ଆଜି ଏହି ମଞ୍ଚରେ ପୁରସ୍କୃତ କରାଯିବ। ଯଦି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କୁହାଯାଉଛି, ଯେଉଁଥିରେ କି ଯାହା ତାଙ୍କର ସ୍ଲୋଗାନ ରହିଛି ଯେ ଏହି ପୁରସ୍କାର ପାଇଲା ପରେ ନିଶ୍ଚିତ ଛାତ୍ରଛାତ୍ରୀଙ୍କୁ ସମ୍ମାନ ମିଳିବ, ତା ସହିତ ଉତ୍ସାହ ମଧ୍ୟ ବଢ଼ିବ ପାଠ ପଢ଼ିବା ପ୍ରତି। ତ ତାକୁ ହିଁ ବେସ୍ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଉଛି। ଏବଂ ଯଦି କହିବା ପ୍ରତ୍ୟେକ ବ୍ଲକରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ମିଟିଂ ପ୍ଲେସ୍କୁ ସେମାନଙ୍କୁ ସବୁ ଡକାଯାଇଛି ଏବଂ ଏଠାରେ ଯେତେବେଳେ ଅତିଥିମାନେ ଆସିବେ ତାପରେ ସେମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ତା ଛଡ଼ା ଯଦି କହିବା ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ରହିଛି ଏବଂ ଯେଉଁ ପ୍ରାୟ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ପ୍ରାୟ 2000 ଛାତ୍ରଛାତ୍ରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ତା ସହିତ ସେମାନଙ୍କର ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେଉଁ କଲେଜ କିମ୍ବା ସ୍କୁଲର ଯେଉଁ ଆଲୁମିନି ବଡି ମେମ୍ବର୍ସ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଣିବାକୁ ଏ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ ନିଶ୍ଚିତ ଭାବରେ ସେମାନଙ୍କର ଆହୁରି ଆଗ୍ରହ ଆସିବ ପାଠ ପଢ଼ିବା ପ୍ରତି ଏବଂ ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ। ତ ଇଏ ଦିଗରେ ଗୋଟେ ପ୍ରୟାସ ରହିଛି। ଏବଂ ଯଦି କହିବା ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କ ରେଜିଷ୍ଟ୍ରେସନ ପ୍ରୋସେସ୍ ସରିଛି ଏବଂ ସେମାନଙ୍କ ଯେଉଁ ଗାଇଡ୍ ଟିଚରମାନେ ଅଛନ୍ତି ସେମାନେ ତାଙ୍କର ଯେଉଁମାନେ ପୁରସ୍କୃତ ହେବେ ସେମାନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳରେ ସେମାନଙ୍କୁ ବସାଇ ଦିଆଯାଇଛି ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସେମାନଙ୍କୁ ଯେଉଁ ଅତିଥିମାନେ ରହିବେ ସେମାନେ ପୁରସ୍କାର ପ୍ରଦାନ କରିବେ। ତା ଛଡ଼ା ପିଲାଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଯଦି ଦେଖିପାରିବା ମ୍ୟାଜିକ୍ ଶୋ କରାଯାଉଛି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ତାଙ୍କର ଯେଉଁ ନାଚ ଗୀତ ରହିଛି ସେମାନେ ତାଙ୍କର ନିଜ କଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି। କେବଳ ଯେ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ କଥା କହିପାରିବାନି, ସମସ୍ତ ବ୍ଲକ ଯେଉଁ ରହିଛି ସମସ୍ତ ବ୍ଲକର ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଛଡ଼ା ତା ପୂର୍ବରୁ ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ଯେଉଁ ନାଚ କହିପାରିବା, ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ମଧ୍ୟ ନିଜ କଳା ଏଠି ପ୍ରଦର୍ଶନ କରୁଛନ୍ତି। ଆଉ ଯଦି କହିବା ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଉଛି ଯେ କେବଳ ଯେ ପାଠପଢ଼ା ଉପରେ ଦିଆଯାଉନାହିଁ, ତା ଛଡ଼ା ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ରହିଛି, ବିଭିନ୍ନ ଜାଗାରେ କୁଇଜ୍ କମ୍ପିଟିସନ୍ ରହିଛି, ଡିବେଟ୍ କମ୍ପିଟିସନ୍ ରହିଛି, ଏମିତି ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତ ତାକୁ ଆଧାର କରିକି ପୁରସ୍କାର ଦିଆଯାଉଛି। ତ ତେଣୁକରି ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଯେଉଁ ଗେଷ୍ଟମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ କଲେଣି ଏବଂ ଆଉ କିଛି ସମୟ ପରେ ଯେ କହିବା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ଯେଉଁ ପୁରସ୍କାର ପ୍ରଦାନ କରାଯିବ। ତ ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ବୃଦ୍ଧି କରିବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଉଛି। ଏବଂ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ମାନେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏମିତି।
ନିଶ୍ଚୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ତ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଦୃଶ୍ୟ ବି ଦେଖିପାରୁଛୁ, ସେମାନେ ମଧ୍ୟ ଉତ୍ସାହିତ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଉ କିଛି ସମୟ ମଧ୍ୟରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ବିଭିନ୍ନ ବିଭାଗରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଅଜୟ ପଣ୍ଡା, ବହୁତ ବହୁତ ଧନ୍ୟବାଦ, ଭଦ୍ରକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।